ଏବେ ଆମେ ଶାଶୁ ବୋହୂ ଯାଇଥିଲୁ ପୁଅକୁ ସ୍କୁଲରେ ଛାଡ଼ିବା ପାଇଁ। ଆଉ ସ୍କୁଲରୁ ଛାଡ଼ିକି ଆସି ସାରିଲା ପରେ ବାଟରେ ବହୁତ ସାରା ଫ୍ରେଶ୍ ଫ୍ରେଶ୍ ମାଛ ଥିଲା। ଭାବିଲୁ ଆଉ ଥରେ କାହିଁ ଆସିବୁ, ଏକାଥରକୁ ମାଛ ଧରିକି ପଳେଇବୁ। ତ ଏଇଠି ଦେଖିପାରୁଥିବେ ଶାଶୁ ଆଉ ମୁଁ ଆଉ ଏବେ ମାଛ ଧରିକି ପଳେଇବୁ। ଏଇଠି ମାଛ କଟାକଟି ଚାଲିଛି, କେଉଁଟା ନେବୁ ଭାବୁଛୁ। ଆଉ ଆଜିର ଲଞ୍ଚ ହେବ ମାଛ।
ଏଭ୍ରିୱାନ୍, ଜୟ ଜଗନ୍ନାଥ। ଏଭ୍ରିୱାନ୍, ଜୟ ଜଗନ୍ନାଥ। ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ପୁରା ଭୂତ ପରିକା ଦେଖାଯାଉଛି, ଆଉ କୁହନ୍ତୁନି। ବାହାରେ ବର୍ଷା ପାଗ ହେଇଛି। ପୁଅକୁ ତ ସ୍କୁଲରୁ ଛାଡ଼ିକି ପଳେଇ ଆସିଲୁ ଆଉ ଘର ପାଇଁ ମାଛ ଧରିକି ପଳେଇ ଆସିଲୁ। ଆଉ ଚାଲନ୍ତୁ ଦେଖିବା ବାହାରେ ପାଗଟା କେମିତି ହେଇଛି। ବଢ଼ିଆ ପାଗଟା ହେଇଛି। ଦେଖିପାରୁଥିବେ ପାଗଟା କେତେ ସୁନ୍ଦର ହେଇଛି। ବର୍ଷା ହେବ ନା କ'ଣ? ବର୍ଷା ଉଠେଇଛି, କିନ୍ତୁ ଭଗବାନଙ୍କୁ ଡାକୁଛି, ଯଦି ବର୍ଷା ହେଉଛି ତାହେଲେ 11:30 ଭିତରେ ଛାଡ଼ିଯାଉ, ନହେଲେ ବର୍ଷା ଯଦି ହେଉଛି 11:30 ପରେ ହଉ। କାହିଁକିନା ମୋ ପୁଅ ସ୍କୁଲ ଯାଇଛି ଆଉ ସ୍କୁଲରୁ ଆଣିବାକୁ ପଡ଼ିବ। ଆଉ ଛତା ଧରିକି ଗାଡ଼ି ଚଲେଇ ପାରିବିନି, ହଜବେଣ୍ଡ ନାହାନ୍ତି। ତ ଦେଖିବା ପାଗ କେତେ ସୁନ୍ଦର ଲାଗୁଛି, ବଢ଼ିଆ ପବନ, ଥଣ୍ଡା ଥଣ୍ଡା ପବନ। ଯେଉଁ ଗରମ ହେଉଥିଲା, ଗରମରୁ ଟିକେ ମୁକ୍ତି। ମାନେ ଯେତେ ଏତେ ବର୍ଷା ହେଉଛି ହେଲେ ବି ବହୁତ ଗରମ ଲାଗୁଛି, କିନ୍ତୁ ଆଜିଟା ଥଣ୍ଡା ଲାଗୁଛି। କାଲିଠୁ ଥଣ୍ଡା ଲାଗୁଛି। କାଲିଠୁ ଯେହେତୁ ବର୍ଷା ହେଲାଣି, ଥଣ୍ଡା ଲାଗୁଛି। ଆଉ ଏବେ ଶାଶୁ ମା ଯାଇଛନ୍ତି ଗାଧୋଇବା ପାଇଁ। ତ ଏବେ ଶାଶୁ ମା ଗାଧଉଛନ୍ତି। ସେ ଗାଧେଇକି ଆସିଲେ ମାଛ ଭଜା ହେବ, ପଖାଳ ଖାଇବୁ। ଆଜି ମାଛ ଭଜାକୁ ଆମେ ପଖାଳ ଖାଇବୁ। ଶାଶୁ ମା ଗାଧଉଛନ୍ତି, ଗାଧେଇକି ଆସନ୍ତୁ, ମାଛ ଗରମା ଗରମ ଭାଜିବି, ପଖାଳ ଖାଇବୁ। ଆଉ ଆଜି ବେଶୀ କିଛି ରୋଷେଇ ହେବନି। ହଉ, ଚାଲନ୍ତୁ ଯିବା। ଆଗକୁ ଆଗକୁ କ'ଣ କରୁଛୁ ଦେଖେଇବି। ଆଉ ସବୁବେଳେ ପଖାଳ ଖାଇଲା ବେଳକୁ ହଜବେଣ୍ଡ ଥାଆନ୍ତି, ଆଜି ହଜବେଣ୍ଡ ନାହାନ୍ତି, ଆଜି ଶାଶୁ ଅଛନ୍ତି। ଶାଶୁ ଆଉ ମୁଁ ଦୁଇ ଜଣ ପଖାଳ ଖାଇବୁ। ଆଉ ସେ ଗାଧଉଛନ୍ତି, ଗାଧେଇକି ଆସନ୍ତୁ, ତାପରେ ମୁଁ ବି ଗାଧେଇନି। ମୁଁ ସକାଳେ ଉଠିକି ରେଡ଼ି ଫେଡ଼ି ହେଇକି ପୁଅକୁ ସ୍କୁଲ ଛାଡ଼ିଦେଲି। ଆଉ ଟିକେ ପରେ ମୁଁ ଗାଧେଇବି ଆସିଲେ। ତ ଚାଲ ଗାଧେଇକି ଆସିବା, ତାପରେ କଥା ହେବା। ପୁଅର କିଣିଣି କିଣିଣି ହଉନି।
ତୁ ତ ବଡ଼ ଜାଗାଟା ଆଣିତୁ।
ହଁ, ଏଇଟା ହବ ବି ହେଲାଣି। ଖାଅ, ଖାଇଦିଅ, ଖାଉନ, ଖାଅ। ଲଙ୍କା, ମୂଲ୍ୟବାନ ଲଙ୍କା ତଳେ ପକେଇ ଦଉଛ।
ଟିକେ ଖା।
ଏଟା ବିହନଟା ଭଲ ଲାଗୁଛି ମାଛ। ମୋ ମୁହଁ ପୁରା ଫୁଲି ଯାଇଛି।
ତ ଏଇଠି ମୋ ଶାଶୁ ମାଆଙ୍କର ମୁହଁଟା, ଫେସ୍ଟା ପୁରା ଫୁଲି ଯାଇଥିଲା। ତ ମୁଁ ସେଥିପାଇଁ କହିଲି ପଖାଳ ଆଜି ଖାଅନି। ତ ସେ କହିଲେ ନାଇଁ ନାଇଁ, ମୁଁ ଯେତେ ଯାହା ହେଲେ ବି ଟିଫିନ୍ ପତ୍ର ନ ଖାଇଲେ ମୋତେ ପଖାଳଟା ଖାଇଲେ ଟିକେ ଶାନ୍ତି ଲାଗିବ। ଫେସ୍ଟା, ମୁହଁଟା ଫୁଲୁ କି ନ ଫୁଲୁ, ମୁଁ କିନ୍ତୁ ପଖାଳ ଖାଇବି। ତ ଏଇ ବିଷୟରେ ଡିସ୍କସନ୍ ଚାଲିଥିଲା।
ପଳା ଗୋଟେ ଭାଜିଥାନ୍ତି। ମୁଁ କହିଲି ତମେ ତ ଗୋଟେ ଖାଅ ବୋଲି। ଭଲ ନା, ମୁଁ ପଳା ଖାଏନି।
ତ ଆଜି ଆମର ସକାଳୁ ସକାଳୁ ଆପଣ ଦେଖିଥିବେ ମାଛ ଧରିକି ପଳେଇ ଆସିଥିଲୁ। ଆଉ ଏବେ ସକାଳୁ ସକାଳୁ ମାଛ ଭାଜିକି ଆମେ ଏବେ ପଖାଳ ଖାଇବୁ। ଶାଶୁ ଆଉ ମୁଁ ମିଶିକି ଆଜି ଆମେ ପଖାଳ ଖାଇବୁ। ଆଉ ହଜବେଣ୍ଡ ତ ନାହାନ୍ତି, ଥିଲେ ସେ ଖାଇଥାନ୍ତେ। ଆଉ ସେ ଏଇ ଜିନିଷଟାକୁ ଦେଖିକି ଭାରି ମିସ୍ କରିବେ। ଯାହା ବି ହଉ ଆମେ ଖାଇଦେବୁ। ଆଉ ତ ଏବେ ଦେଖନ୍ତୁ, ମୁଁ ଆଉ ମୋ ଶାଶୁ ବସିକି ଖାଉଛୁ।
ତ ଏବେ ମୋ ପୁଅକୁ ସ୍କୁଲରୁ ଘରକୁ ଆଣି ସାରିଲିଣି। ଆଉ ତାପରେ ପୁଅର ଖାଇବା ପିଇବା ଏତେ ବିଜି ହେଇଗଲେ ଆଉ ଭିଡ଼ିଓ ବି କରିନି। ତ ରୋଷେଇବାସ ବି ସବୁ ସରିଗଲାଣି, କାରଣ ପୁଅ 11:30ରେ ଆସିବ। ତାର ରୋଷେଇବାସ ନ କଲେ ସେ ଖାଇକି ଶୋଇବ। ତ ପୁଅ ଏବେ ଖାଇକି ଶୋଇସାରିଲାଣି ଆଉ ଶାଶୁ ମାଇଁ ବି ଟିକେ ଶୋଇପଡ଼ିଛନ୍ତି, ଟିକେ ରେଷ୍ଟ। ତ ସେଇ ଭିତରେ ମୁଁ ରୋଷେଇ ସବୁ ସାରିଦେଇଛି। ଆଉ ରୋଷେଇରେ କ'ଣ କ'ଣ କରିଛି ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ରୋଷେଇ କରିନି। ଏଇଟା ହେଉଛି ଭାତ, ଆଉ ଏଇଟା ହେଉଛି ମାଛ ବେସର ବସିଛି ହେଲା, ଆଉ ଏଇଟା ହେଉଛି ଡାଲମା। ତ ପାଣି ଅଂଶଟା ଉପରକୁ ଅଛି, ବହଳିଆ ଅଂଶଟା ତଳେ ପଶିଯାଇଛି, ଡାଲିଟା ବସିଯାଇଛି। ତ ଆଜିର ଖାଇବା ହେଉଛି ଏତିକି। ଆଉ ବେଶୀ କିଛି ଆଉ କରିନି ଆଜି, କାରଣ ରାତିରେ କରିବା। ଆଉ ସାଧା ନନଭେଜ୍ ତ, ଆଉ ନନଭେଜ୍ରେ ତ ଖାଲି ଗୋଟେ ଆଇଟମ୍ ହେଇଗଲେ ଚଳିବ। ଭଜା ଫଜା କ'ଣ କରିଥିଲେ ହେଇଥାନ୍ତା, କିନ୍ତୁ ଶାଶୁ ମା ତ ଖାଇବେନି ବେଶୀ।
ତ ମାଛ ଆଇଁଷ ହେଉ ଯାହା ହେଉ, ସେ ଗୋଟେ ପ୍ରକାର ଖାଇବେ। ଆଉ ଆମ୍ବ ଯଦି ଥାଆନ୍ତା, ତାଙ୍କର ଆମ୍ବଟା ଭାରି ପସନ୍ଦ ହେଇଥାନ୍ତା। ଆମ୍ବ ନାହିଁ, ହଜବେଣ୍ଡ ଆସିବେ, ଆଜି ଆସିଲେ ସେ ଆମ୍ବ ଧରିକି ଆସିବେ ତାଙ୍କ ପସନ୍ଦର। ଆଉ ଏଇଟା ହେଉଛି ଆଜିର ଲଞ୍ଚ। ମୁଁ ଆପଣଙ୍କୁ ଆଗକୁ ଦେଖେଇବି ହେଇସାରୁ ପୁରା। ଏଇଟା ତ ଫୁଟୁଛି ଫୁଟୁଛି, ଆଳୁଟା ସିଝି ନଥିଲା ତ ପାଣି ଏଇଟା ମରିବ ଟିକେ। ଆଉ ଆମ୍ବୁଲ ପକେଇକି କରିଛି, କାରଣ ଏଇଟା ହଜବେଣ୍ଡ କେବେ ଖାଆନ୍ତିନି। ତାଙ୍କର ସୋରିଷ ମାନେ ମାଛ ସୋରିଷ ସେ କେବେ ମାନେ ବେସର ସରି କେବେ ଖାଆନ୍ତିନି। ଆମେ ହିଁ ଖାଉ, ଭଲ ଲାଗେ। କିନ୍ତୁ ଯେହେତୁ ତାଙ୍କ ପାଇଁ ଗୋଟେ, ଆମ ପାଇଁ ଗୋଟେ ହେଲା ବେଳକୁ ଲେଟ୍ ହେଉଛି, ମାନେ କରିପାରୁନୁ କେବେ ଡବଲ୍ ହେବ ବୋଲି। ସେଥିପାଇଁ ଆଜି ଯେହେତୁ ସେ ନାହାନ୍ତି, ଆମେ କରିକି ଖାଉଛୁ। ଆଉ ତ ଆଳୁ ସିଝିଗଲାଣି, ଆଉ ଟିକେ ହେଲେ ଆଳୁ ଟିକେ ସିଝିଯିବ। ଆଳୁ ଭଲସେ ସିଝିଗଲେ ଟିକେ ଚକଟିକି ଖାଇବା ପାଇଁ ଭଲ ଲାଗିବ। ତ ପଖାଳ ବି ଆଜି ଥିଲା, ତ ଶାଶୁ କହିଲେ ପଖାଳ ଖାଇଦେବା ବୋଲି। ମୁଁ କହିଲି ନା, ମୁଁ ସକାଳେ ତ ପଖାଳ ଖାଇଥିଲେ, ଫେର ଏବେ ଖାଇବା ପାଇଁ ଭଲ ଲାଗିବନି। ତ ଏଇଟା ହେଉଛି ଆଜିର ଖାଇବା। ହଉ, ଚାଲ ଯିବା, ଆଉ ମୁଁ ପରେ ହେଇସାରୁ ମୁଁ ଭିଡ଼ିଓଟା ଦେଖେଇବି। ଆଉ
ତ ଆମର ଏବେ ଲଞ୍ଚ ପଳେଇ ଆସିଛି। ଆଉ ଆଜି ଲଞ୍ଚରେ ଭାତ ଥିଲା, ଆଉ ତା ସହିତ ମୁଁ ତ କହିଥିଲି ମାଛ ବେସର କରିଥିଲି, ଆଉ ରୁଟିଟା ଟିକେ ଥିଲା କାଲିର, ତ ମୁଁ ଗରମ କରିକି ପଳେଇ ଆସିଛି। ଆଉ ରୁଟି ଆଉ ତା ସହିତ ଟିକେ ତରକାରୀ ଆଉ ରସୁଣ ଲଙ୍କା ପିଆଜ ଲେମ୍ବୁ, ଏଇଟା ତ ନହେଲେ ଚଳିବନି। ତ ଆଜିର ଲଞ୍ଚ ହେଉଛି ବହୁତ ହାଲକା ଆଉ ପୁରା ସିମ୍ପଲ୍, କାରଣ ଖାଇବା ଲୋକ କେହି ନାହାନ୍ତି, ତ ଏତେ ସାରା କଲେ କିଛି ଲାଭ ନାହିଁ। ତ ସେଥିପାଇଁ ଏତିକି କରିଛି, ଯେଉଁଟାକି ଶାଶୁ ମାଆଙ୍କର ପସନ୍ଦ ଟିକେ ମୋ ହାତ ତିଆରି ମାଛ ବେସର ତାଙ୍କୁ ଭଲ ଲାଗେ। ତ ସେଥିପାଇଁ ଖାସ୍ ତାଙ୍କ ପାଇଁ ମୁଁ ବନେଇଥିଲି ମାଛ ବେସର। ଆଉ ସେ ମୋତେ କହିଲେ, ତୁ ମୋତେ ଖାଇବା ପାଇଁ ଦେଉଛୁ, ମୋର ଫଟୋ କିଛି ଉଠାନା। ତ ମୁଁ କହିଲି ଉଠେଇ ଦେଇଛି ଟିକେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ।